ଗିରଫ ହେଲେ ଅଭିନେତ୍ରୀ ମୌସୁମୀ ନାୟକ। ଲେଖିକା ବନସ୍ମିତାଙ୍କ ବିରୋଧରେ ଅପପ୍ରଚାର ନେଇ ହୋଇଥିବା ଅଭିଯୋଗ ଆଧାରରେ ଗିରଫ କରିଛି ପୋଲିସ। ଅନେକ ଲୋକଙ୍କୁ ବ୍ଲାକମେଲ କରି ଗତ 10 ବର୍ଷ ହେଲା ଲୁଟୁଥିଲେ ଟଙ୍କା। ତେବେ ଏନେଇ ଯେତେବେଳେ ପୋଲିସ ପାଖରେ ଅଭିଯୋଗ ହେଲା, ପୋଲିସ ଛାନଭିନ ଆରମ୍ଭ କରିଥିଲା। ଆଉ ମୌସୁମୀ ଦୀର୍ଘଦିନ ହେବ ପୋଲିସ ଠାରୁ ଲୁଚୁଥିବା ନେଇ ଅଭିଯୋଗ ହୋଇଛି। ଏବେ ଗିରଫ ପରେ ସତ ମାନିଛନ୍ତି ମୌସୁମୀ। ତାଙ୍କ ଆକାଉଣ୍ଟ ଯାଞ୍ଚ ପରେ କୋଲକାତା ଏବଂ ଦୁବାଇ ଲିଙ୍କ ସାମ୍ନାକୁ ଆସିଛି। ଅନେକ ବେଆଇନ ଅର୍ଥ କାରବାର ତଥ୍ୟ ଦେଇପାରୁନଥିବା ସୂଚନା ରହିଛି। ଗିରଫ ପରେ ପୋଲିସର ଆଗାମୀ ପଦକ୍ଷେପ କ'ଣ ରହିବ ତା ଉପରେ ସମସ୍ତଙ୍କର ନଜର ରହିଛି। ଗିରଫ ହୋଇଛନ୍ତି ଅଭିନେତ୍ରୀ ମୌସୁମୀ ନାୟକ। ଲେଖିକା ବନସ୍ମିତାଙ୍କ ବିରୋଧରେ ଅପପ୍ରଚାର ନେଇ ହୋଇଥିବା ଅଭିଯୋଗ ଆଧାରରେ ଗିରଫ କରିଛି ପୋଲିସ। ଅନେକ ଲୋକଙ୍କୁ ବ୍ଲାକମେଲ କରି ଗତ 10 ବର୍ଷ ହେଲା ଲୁଟୁଥିଲେ ଟଙ୍କା। ତେବେ ଏନେଇ ଯେତେବେଳେ ପୋଲିସ ପାଖରେ ଅଭିଯୋଗ ହେଲା, ପୋଲିସ ଛାନଭିନ ଆରମ୍ଭ କରିଥିଲା। ମୌସୁମୀ ଦୀର୍ଘଦିନ ହେବ ପୋଲିସ ଠାରୁ ଲୁଚିଥିବା ନେଇ ଅଭିଯୋଗ ହୋଇଥିଲା। ଏବେ ଗିରଫ ପରେ ସତ ମାନିଛନ୍ତି ମୌସୁମୀ। ତାଙ୍କ ଆକାଉଣ୍ଟ ଯାଞ୍ଚ ପରେ କୋଲକାତା ଦୁବାଇ ଲିଙ୍କ ମଧ୍ୟ ସାମ୍ନାକୁ ଆସିଛି। ଅନେକ ବେଆଇନ ଅର୍ଥ କାରବାରର ତଥ୍ୟ ଦେଇପାରୁନଥିବା ସୂଚନା ରହିଛି। ଗିରଫ ପରେ ପୋଲିସର ଆଗାମୀ ପଦକ୍ଷେପ ଉପରେ ନଜର ରହିଛି। ଏବଂ ଦୁଇ ବାନ୍ଧବୀଙ୍କ କଳି, ଗିରଫ ହେଲେ ଅଭିନେତ୍ରୀ। ଏହାକୁ ନେଇ ସୋସିଆଲ ମିଡିଆର ଅନେକ ପ୍ରତିକ୍ରିୟା ମଧ୍ୟ ଦେଖିବା ପାଇଁ ମିଳିଥିଲା ଏବଂ ଅଭିଯୋଗ ଆଧାରରେ କମିଶନରେଟ ପୋଲିସ ତାଙ୍କୁ ଗିରଫ କରିଛି।